87 ବର୍ଷର ରେକର୍ଡ ଭାଙ୍ଗିଲା ଲଘୁଚାପ ବର୍ଷା। ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ 24 ଘଣ୍ଟାରେ ସର୍ବକାଳୀନ ବର୍ଷା ରେକର୍ଡ କରାଯାଇଛି। ଆମ ପୁରୀ ପ୍ରତିନିଧି ବାଲୁଙ୍କି ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲୁଙ୍କି, ବର୍ଷାର ସ୍ଥିତି ପୁରୀ ଜିଲ୍ଲାରେ କିଭଳି ରହିଛି?
ବଡ଼ ବର୍ଷା, ଲଗାଣ ବର୍ଷା ଏବଂ ପ୍ରବଳ ବର୍ଷା। ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ସାରା ଓଡ଼ିଶାକୁ ଭିଜେଇଛି ଏହି ଲଘୁଚାପ ଜନିତ ବର୍ଷା। ଆମେ ଯଦି ପୁରୀ କଥା କହିବା, ପୁରୀର ବାସ୍ତବ ଚିତ୍ର ଯାହା ରହିଛି, ଗତକାଲିଠାରୁ ଅତି ପ୍ରବଳ ପରିମାଣରେ ବର୍ଷା ହେଇଛି। ବର୍ତ୍ତମାନ ମଧ୍ୟ ଆମେ ବର୍ଷା ମଧ୍ୟ ଚାଲିଛି ଏବଂ ସର୍ବକାଳୀନ ରେକର୍ଡ ଯେଉଁ କହିବା, 87 ବର୍ଷର ରେକର୍ଡ ଭାଙ୍ଗିଛି ଏହି ବର୍ଷା। 341 ମିଲିମିଟର ବର୍ଷା ଏହି ସେପ୍ଟେମ୍ବର ମାସରେ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ଜନଜୀବନ ପ୍ରଭାବିତ ହୋଇଛି। ଆତଙ୍କିତ ଅବସ୍ଥାରେ ମଧ୍ୟ ତଳିଆ ଅଞ୍ଚଳର ଲୋକମାନେ, ଯେଉଁଭଳି ଭାବରେ 2 ଦିନ ହେବ ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଲାଗି ରହିବ ଏବଂ ସ୍ଥାନେ ସ୍ଥାନେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଆମେ ଯେଉଁ ଅଞ୍ଚଳ କହିବା, ଯେଉଁ ପୁରୀ ଜିଲ୍ଲାର ବ୍ରହ୍ମଗିରି ର ଯେଉଁ ଅଞ୍ଚଳ, ଯେଉଁ ଅର୍କୁଦାର ଯେଉଁ ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଇଥିଲୁ, ଯେଉଁଭଳି ଭାବରେ ଜୁଆର, ସମୁଦ୍ର ଜୁଆର ଉଠି ଆସିଥିଲା ଏବଂ ଯେଉଁ ପ୍ରଭାବିତ ବର୍ଷା ମଧ୍ୟ ସେମାନଙ୍କ ମନ ଭିତରେ ଭୟଭୀତ ସୃଷ୍ଟି ହେଇଛି। ଏବଂ ସ୍ଥାନେ ସ୍ଥାନେ ଯେଉଁ ତଳିଆ ଅଞ୍ଚଳ ରହିଛି, କୃଷ୍ଣପ୍ରସାଦ ହେଉ, ବ୍ରହ୍ମଗିରି ହେଉ ଏବଂ ସତ୍ୟବାଦୀ ହେଉ, ସତ୍ୟବାଦୀର ମଧ୍ୟ ତଳିଆ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ପାଣି ଜମିଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି। ଏବଂ ଆଗାମୀ ଯେଉଁ 24 ଘଣ୍ଟା ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ବର୍ଷା, ଏଇଭଳି ବର୍ଷା ଯେଉଁ ରେକର୍ଡ, ସର୍ବକାଳୀନ ରେକର୍ଡ ସ୍ତରରେ ମଧ୍ୟ ଶୀର୍ଷରେ ପହଞ୍ଚି।
ଇଏ ଥିଲେ ଆମ ପୁରୀ ପ୍ରତିନିଧି ବାଲୁଙ୍କି ନାୟକ, ଅପଡେଟ୍ ଦେଉଥିଲେ। ଯେଭଳି ପୁରୀ 24 ଘଣ୍ଟାରେ ସର୍ବକାଳୀନ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 87 ବର୍ଷର ରେକର୍ଡ ଭାଙ୍ଗିଛି ଏହି ବଡ଼ ଲଘୁଚାପ। ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳ ଯେଉଁ ରହିଛି, ସେଠାରେ ପାଣି ଜମିବାର ମଧ୍ୟ ସୂଚନା ଆସିଛି। ଦିନଠାରୁ ରାତି ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ପାଣିପାଗ ଯାହା ସୂଚନା ରହିଛି, ଆଜି ମଧ୍ୟ ବର୍ଷାର ପରିମାଣ ଏଭଳି ରହିବ। ଆସନ୍ତା 24 ଘଣ୍ଟା ପରେ ପାଗ ପରିବର୍ତ୍ତନ ହେବ। ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।